ଆଜି ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ପ୍ରାର୍ଥୀ ହିସାବରେ ବିଧାୟକ ପଦବୀ ପାଇଁ ଉପଜିଲ୍ଲାପାଳ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କଲେ ବିଜୁ ଜନତା ଦଳ ତରଫରୁ। ତାଙ୍କ ସହିତ ଆଜି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଓ ନଗରପାଳ ପବିତ୍ର ଭୂତିଆ ଉପସ୍ଥିତ ରହି ଉକ୍ତ ମାଙ୍ଗଳିକ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। 20,000 ସମର୍ଥକଙ୍କ ସହିତ ଆଜି ବାପୁ ଭାଇ ନିଜର ପ୍ରାର୍ଥୀପତ୍ର ଦାଖଲ କଲେ। ସକାଳ 7ଟାରୁ ତାଳଚେର ଅଞ୍ଚଳ ଶଙ୍ଖମୟ ହୋଇଥିଲା। ପେଟ୍ରୋଲ ଟାଙ୍କିଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ଲୋକାରଣ୍ୟ ହୋଇଥିଲା, ଯେଉଁଥିପାଇଁ ପୋଲିସ ମଧ୍ୟ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ନାକେଦମ ହୋଇଥିଲା, ଯାହା ସମର୍ଥକଙ୍କୁ ଆୟତ୍ତ କରିବା ମୁଣ୍ଡବିନ୍ଧାର କାରଣ ଥିଲା। କୌଣସି ଜାତୀୟ ସ୍ତରର ନେତା ଆସିଲେ ମଧ୍ୟ ଏମିତି ଭିଡ଼ ଦେଖିବାକୁ ମିଳେ ନାହିଁ। Bolero, car, bus, jeep, bike, ବୁଲେଟମୟ ହୋଇଯାଇଥିଲା ତାଳଚେର ସହର। ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ତାଳଚେର ଅଞ୍ଚଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଓଡ଼ିଶା ପାଇଁ ସୁକାର୍ଯ୍ୟ ପାଇଁ ଦୀର୍ଘ 24 ବର୍ଷର ସଫଳତା ପଛରେ ଆଜି ହଜାର ହଜାର ସମର୍ଥକଙ୍କ ସହିତ ତିନି ତିନି ଥରର ତାଳଚେର ନିର୍ବାଚନ ମଣ୍ଡଳୀ ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରଥମେ ହିଙ୍ଗୁଳା ଦର୍ଶନ କରିବା ସହିତ ତାଳଚେର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସମର୍ଥକଙ୍କ ସହିତ ଆସିଥିଲେ। ଏ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ସହିତ ସାଉଣ୍ଡ ଭାଙ୍ଗଡ଼ାରେ କମ୍ପି ଉଠିଥିଲା ତାଳଚେର ସହର। 46 ଡିଗ୍ରୀ ତାପମାତ୍ରାକୁ ଖାତିର ନକରି ସମସ୍ତ ତାଳଚେର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ସ୍ଲୋଗାନ ଦେଉଥିଲେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ଯୋଡ଼େ ଶଙ୍ଖ ଜିନ୍ଦାବାଦ। ଶଙ୍ଖମୟ ହେଲା ତାଳଚେର ସହର। ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟରେ। ଏ ଶୋଭାଯାତ୍ରାରୁ ଜଣାପଡ଼ୁଛି, ବାପୁ ଭାଇ ପୁଣି ଥରେ ତାଳଚେର ବିଧାୟକ ହେବେ ବୋଲି ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହ ପ୍ରକଟ କରୁଛନ୍ତି। ତାଳଚେର ମାଟି ପ୍ରତି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ କାର୍ଯ୍ୟ ଅବର୍ଣ୍ଣନୀୟ। ସବୁବେଳେ ବାପୁ ଭାଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ଅଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ବାପୁ ଭାଇ ଲୋକମାନଙ୍କ ପାଖରେ ରାତି ହେଉ କି ଦିନ ହେଉ ପହଞ୍ଚି ପାରୁଛନ୍ତି। ଏମ୍ସିଏଲ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ସୁଖ ଦୁଃଖ, ମୃତକ ଏକୋଇଶିଆ, ବାହାଘର, ଜନ୍ମଦିନ, ପ୍ରତ୍ୟେକ କାର୍ଯ୍ୟରେ ଖବର ପାଇଲା କ୍ଷଣି ବାପୁ ଭାଇ ଆଗଭର ହୋଇ ପହଞ୍ଚିଥାନ୍ତି, ଯେଉଁଥିପାଇଁ ତାଳଚେର ଅଞ୍ଚଳ ବାପୁ ଭାଇଙ୍କୁ ସବୁବେଳେ ଖୋଜିଥାଏ। ଯେଉଁଥିପାଇଁ ଆଜି ପ୍ରକମ୍ପିତ ହେଉଥିଲା ତାଳଚେର ମାଟି, ବାପୁ ଭାଇ ଜିନ୍ଦାବାଦ। ଓହ, କି ଆନନ୍ଦ ଖୁସି ପ୍ରଶଂସକଙ୍କ ମନରେ! ଆମେ ପୁଣି ଥରେ ବାପୁ ଭାଇକୁ ବିଧାୟକ ରୂପରେ ଦେଖିବୁ। ଆମର ଆଶା, ବିଶ୍ୱାସ, ଭରସା, ଏ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବାପୁ ଭାଇ ଆମ ସହିତ ରହିବେ। ଆମେ ବାପୁ ଭାଇଙ୍କ ସହିତ ରହିବୁ। ବାପୁ ଭାଇଙ୍କ ଲୋକାଭିମୁଖୀ କାର୍ଯ୍ୟ ଆମ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ତାଳଚେର ପାଇଁ ପ୍ରଶଂସନୀୟ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ କ'ଣ କହୁଛନ୍ତି ଆଗାମୀ ନିର୍ବାଚନ ପାଇଁ।
ଦାଖଲ କଲେ, କ'ଣ କହିବେ?
ତାଳଚେର ନିର୍ବାଚନ ମଣ୍ଡଳୀ ଆଗାମୀ 2024 ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏ ଅବସରରେ ତାଳଚେରବାସୀଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଇ ତାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ହିଙ୍ଗୁଳାଙ୍କ କରୁଣାରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ଆଜି ଜନସମୁଦ୍ର, ତେଣୁ କେମିତି ଦେଖୁଛନ୍ତି, କେମିତି କ'ଣ ଲୋକମାନେ ଆପଣଙ୍କୁ ଆଶା ପ୍ରକଟ କରିବେ?
ତାଳଚେରବାସୀଙ୍କର ଭଲ ପାଇବା ଆଜି ଜନସମୁଦ୍ରରେ ପରିଣତ।
ଆଗାମୀ ଦିନରେ ପ୍ରଚାର କେମିତି କ'ଣ କରିବେ ଆଗକୁ?
ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ସମସ୍ୟା ଅଛି, କିଭଳି ଭାବରେ ଆଗାମୀ ଦିନରେ ତାକୁ ସମାଧାନ କରାଯିବ। ବହୁତ ସମସ୍ୟାକୁ ମଧ୍ୟ ବିଗତ ଦିନରେ ସମସ୍ୟାକୁ ସମାଧାନ କରାଯାଇଛି ଏବଂ ଯେଉଁ ଛୋଟ ମୋଟ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଠିକ୍ ଅଛି, ରେଡ଼ି, thank you.
କ'ଣ ମୁଦ୍ଦା ରହିବ ଆଗାମୀ ଦିନରେ ରଣନୀତି କଲେ?
ଆଗାମୀ ଦିନରେ ବହୁତ କିଛି ସମସ୍ୟା ଅଛି ଏବଂ ବହୁତ କିଛି ସମସ୍ୟାକୁ ମଧ୍ୟ ସମାଧାନ କରାଯାଇଛି। ଯେଉଁ ସମସ୍ୟା ରହିଛି, ଛୋଟ ମୋଟ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଅତି ଲୋକମାନଙ୍କର ନିକଟତର ହେଇ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଅନୁଗୋଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।